ଦୟାକରି ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ଆପଣ ସୂଚନା ପାଇପାରିବେ। ଲକ୍ଷପତି କରାଉଛି କଙ୍କଡ଼ା ଚାଷ। ନା ଲୋଡ଼ା ବଡ଼ ପୋଖରୀ, ନା ଅଧିକ ସେବା ଯତ୍ନ, ହେଲେ ବର୍ଷକୁ ଲାଭ ହେଉଛି ଲକ୍ଷାଧିକ ଟଙ୍କା। ଚିଲିକା ତଟବର୍ତ୍ତୀ ଅଞ୍ଚଳରେ ମୁଖ୍ୟତଃ ଚିଙ୍ଗୁଡ଼ି ଓ ମାଛ ଚାଷ ହେଉଥିବା ବେଳେ ସେସବୁ ଅପେକ୍ଷା କଙ୍କଡ଼ା ଚାଷ ଅଧିକ ସୁବିଧା ଓ ଲାଭଜନକ ବୋଲି ଦାବି କରନ୍ତି ଖୋର୍ଦ୍ଧା ଜିଲ୍ଲା ସୋରଣର ଉଚ୍ଚଶିକ୍ଷିତ ଯୁବକ ସାଗରେନ୍ଦ୍ର ବେହେରା। ବିଟେକ୍ ପଢ଼ି ଚାକିରି କରିବା ଅପେକ୍ଷା କଙ୍କଡ଼ା ଚାଷ କରିବାକୁ ଉପଯୁକ୍ତ ମଣି ସାଗରେନ୍ଦ୍ର 2 ବର୍ଷ ହେଲା ସେଥିରେ ମନ ଲଗାଇଛନ୍ତି। ଚିଲିକା କୂଳରେ ଥିବା ବାପାଙ୍କ ଫାର୍ମରେ 7ଟି ମଧ୍ୟମ ଆକାରର ପୋଖରୀ ଖୋଳି ତାକୁ ଜାଲ ଘେରାଇ ସେଥିରେ କଙ୍କଡ଼ା ଛାଡ଼ିଛନ୍ତି। ଯଦିଓ କିଛି ପୋଖରୀରେ ମାଛ ଓ ଚିଙ୍ଗୁଡ଼ି ଚାଷ ହେଉଛି, ତଥାପି କଙ୍କଡ଼ାରୁ ସେ ଗତବର୍ଷ ଲକ୍ଷାଧିକ ଟଙ୍କା ଲାଭ ପାଇଛନ୍ତି ଓ ଆଗକୁ ଏହା ଆହୁରି ବଢ଼ିବ ବୋଲି ଆଶା ମଧ୍ୟ ରଖିଛନ୍ତି।
ପ୍ରଥମ ବର୍ଷ ସାର୍ ମୁଁ 1000 ଛାଡ଼ିଥିଲି। 1000ରୁ ମୁଁ 800 ଖଣ୍ଡେ ମାରିଛି, ଆଉ 200 ଖଣ୍ଡେ ମୁଁ ମାରିପାରିନି। ତାପରେ ସେଥିରେ ମୁଁ ଦେଖିଲେ ସବୁ ମୋ ଖର୍ଚ୍ଚକୁ ଦେଖିଲା ସବୁ ଲାଭ ମୋର ଲକ୍ଷେ 1.5 ଲକ୍ଷ ଟଙ୍କା ପ୍ଲସ୍ ଲାଭ ହେଲା। ସେଇଟା ମୁଁ ଭାବିଲି, ମୁଁ ଏଇଠି 5000 ଛାଡ଼ିଲେ ମୋର ଆଉ ଅଧିକ ଲାଭ ହେବ। ତେଣୁକରି ମୁଁ ଏ ବର୍ଷ 5000 ପ୍ଲସ୍ ଛାଡ଼ିଛି କଙ୍କଡ଼ା। 5000 ଛାଡ଼ିବା ପୂର୍ବରୁ ମୁଁ ଏବେ ଜଷ୍ଟ ମାସେ ହେଲା ଛାଡ଼ିଛି। ମାସେ ପରେ ଏବେ ଛୋଟ ଛୋଟ ମୋର ହେଇଛନ୍ତି। ମୁଁ ତାଙ୍କଠୁ ସବୁ ଯାଆଁଳା ଆଣିଥିଲି, ଗୋଟାକ 4 ଗ୍ରାମ 5 ଗ୍ରାମ ଏଇ ଭିତରେ ଯାଆଁଳା ଗୋଟାକ ହେଇଥିଲା। ଏବେ ସାର୍ ସେ 100 ଗ୍ରାମ ପାଖାପାଖି ହେଇଗଲେଣି। ଦେନ୍ ହିସାବ କଲି, ମୁଁ କହିଲି ନାଇଁ, ଲକ୍ଷେ ଟଙ୍କା ଲାଭ ହେଇଛି ମାନେ ମୁଁ ସେକେଣ୍ଡ ବର୍ଷକୁ ଆହୁରି ମୁଁ ଅଧିକ ଲାଭ ହେବ। ସେଥିପାଇଁ ସେଥିରେ ମୁଁ ଅଳ୍ପ ପରିଶ୍ରମ କରିଥିଲି, ଜାଣିନଥିଲି ଏତେ ଆଇଡ଼ିଆଟା। ଏବେ ଟିକେ ସାର୍ ଟିକେ ହ୍ୟାବିଟ୍ ଆଇଡ଼ିଆ ବେଶୀ ନଲେଜ ଆସିଗଲାଣି, ଯେମିତି ମୁଁ ଜାଣିଛି ଆଉ।
ୟୁଟ୍ୟୁବରୁ କଙ୍କଡ଼ା ଚାଷର ବିଭିନ୍ନ କୌଶଳ ଶିଖୁଛନ୍ତି ସାଗରେନ୍ଦ୍ର। 5000 କଙ୍କଡ଼ାକୁ ଦୈନିକ 15ରୁ 20 କିଲୋ ଖାଦ୍ୟ ଦିଆଯାଉଛି, ଯେଉଁଥିରେ ଅଛି ଅରୁଆ କୁଣ୍ଡା, ଚୁନା ମାଛ ଓ ଖୁଦ ଭାତ। ଆପଣ ଦେଖୁଥିବା ଏହି କଙ୍କଡ଼ାଗୁଡ଼ିକ ମାତ୍ର ମାସେ ତଳେ ଛଡ଼ାଯାଇଛି। ଆଉ 2-3 ମାସ ପରେ ଏସବୁ 500ରୁ 600 ଗ୍ରାମ ଓଜନର ହୋଇଯିବ। ପ୍ରତି 4 ମାସରେ କଙ୍କଡ଼ା ଧରି ନୂଆ ଯାଆଁଳ ଛଡ଼ାଯାଉଛି। କଙ୍କଡ଼ା ଚାଷରେ ପୋଖରୀକୁ ମଧ୍ୟ ବେଶୀ ସଫାସୁତୁରା ରଖିବାର ଆବଶ୍ୟକତା ନାହିଁ ବୋଲି କୁହନ୍ତି ଏହି ଯୁବ କଙ୍କଡ଼ା ଚାଷୀ।
ଏଇଟା ଆକ୍ଚୁଆଲି ମୁଁ ପ୍ରଥମ ବର୍ଷ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଥିଲି। ମୁଁ ଦେଖିଲି ନିଟ୍ ଆଣ୍ଡ କ୍ଲିନ୍ କଲା ପରେ ମୋର କଙ୍କଡ଼ାରା ରାତିରେ ସେ ସବୁ ଚାଲି ଚାଲି ଯାଆନ୍ତି, ଜାଲ ବାଡ଼ କରିକି ମୋର ସେ ସବୁ ଚାଲିକି ଯାଆନ୍ତି ହେରି। ମୁଁ ଦେଖିଲି, ମୁଁ ସେଥିପାଇଁ ମୁଁ କହିଲି ନାଇଁ, ଏଇ ଯେଉଁ ଦଳରା ଅଛି ଏରା ରହିଲେ କଙ୍କଡ଼ାରା ସ୍ଥିରତ ହେଇକି ରହିବେ, ଆଉ ଏଇ ଝାଡ଼ୁରୁ ଚାଲିକି ଆଉ ଶୁଖିଲାକୁ ଯାଇପାରିବେନି। ତେଣୁକରି ଏଇରା ରଖିଛି ସବୁ, ଏଇ ଛେଡ଼ା ବେଡ଼ା ସବୁ ରଖିଛି ଘାସ ଆଜ୍ଞା।
କଙ୍କଡ଼ା ଚାଷରେ ସାଗରେନ୍ଦ୍ରଙ୍କୁ ତାଙ୍କର ଅନ୍ୟ ଦୁଇ ଭାଇ ସାହାଯ୍ୟ କରୁଥିବା ବେଳେ 2 ଜଣ ସ୍ଥାନୀୟ ଲୋକ ମଧ୍ୟ ଏଠାରେ ବର୍ଷସାରା ନିୟୋଜିତ ଥାନ୍ତି। ଆଗରୁ କେବଳ ମାଛ ଓ ଚିଙ୍ଗୁଡ଼ି ଚାଷ କରିଆସୁଥିବା ସାଗରେନ୍ଦ୍ରଙ୍କ ବାପା ରବୀନ୍ଦ୍ର ବି ପୁଅର ସଫଳତା ଓ ଉନ୍ନତି ଦେଖି ବେଶ୍ ଖୁସି।
ଅସୁସ୍ଥ ହେବା ପରେ ମୁଁ ଏଇଟା ଟିକେ ରୋଗାଗ୍ରସ୍ତ ହେଇଗଲି। ଆଉ ପିଲା ସଂସ୍ଥା ଗୁଡ଼ାକ ଅଛି, ପିଲା ଗୁଡ଼ାକ କରୁଛନ୍ତି, କରିବା ପରେ ଏଭଳିଆ ଲାଭଜନକ ପାଉଛନ୍ତି। ଆଉ ତେଣୁ ଯେତିକି କରୁଛନ୍ତି ତାର 3 ଗୁଣ ହିଁ ଇନକମ୍ ପାଉଛନ୍ତି। ଯାହାହେଲେ ମଜୁରୀ ଲୋକ 5-7 ଜଣ ରଖିଛନ୍ତି, ସେମାନଙ୍କର ମଜୁରୀ ଦିଆଯାଉଛି, ସେମାନେ ଚଳୁଛନ୍ତି, ଏମାନେ ଉପକୃତ ହେଉଛନ୍ତି, ଖୁସିରେ ଅଛନ୍ତି।
ସାଗରେନ୍ଦ୍ରଙ୍କ ସଫଳତାରୁ ଏତିକି ସ୍ପଷ୍ଟ ଯେ ଚିଲିକା କଙ୍କଡ଼ା ଯେତିକି ସ୍ୱାଦିଷ୍ଟ, ଚିଲିକା କୂଳରେ କଙ୍କଡ଼ା ଚାଷ ବି ସେତିକି ଲାଭଜନକ।